ସେପଟେ ହକି ବିଶ୍ୱକପ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମ୍ୟାଚ୍ ଦେଖିବାକୁ ଆସୁଥିବା ଦର୍ଶକଙ୍କ ପାଇଁ 7ଟି ପାର୍କିଂ ସ୍ଥାନ ଚିହ୍ନଟ କରାଯାଇଛି। ଚାରିଚକିଆ ଯାନ ପାଇଁ 50 ଟଙ୍କା ଏବଂ ଦୁଇ ଚକିଆ ଯାନ ପାଇଁ 25 ଟଙ୍କା ପାର୍କିଂ ଫି ରଖାଯାଇଛି। ଶାସ୍ତ୍ରୀନଗର ପୁରୁଣା ଏଜି କଲୋନୀ ପଡ଼ିଆ, ଗେଟ୍ ନମ୍ବର 1 ନିକଟ ବେହେରାସାହି ପଡ଼ିଆ, ନୟାପଲ୍ଲୀ ରାବଣପୋଡ଼ି ପଡ଼ିଆ ଏବଂ ନୟାପଲ୍ଲୀ ଦୁର୍ଗାପୂଜା ପଡ଼ିଆରେ ଦୁଇ ଚକିଆ ଯାନ ପାର୍କିଂ କରାଯିବ। ସେଭଳି ହୋଟେଲ କ୍ରାଉନ୍ ନିକଟ ଇଟକଲ ପଡ଼ିଆରେ ଚାରିଚକିଆ ଯାନ ଏବଂ ନିକୋ ପାର୍କ ରୋଡ୍ ଏବଂ ଜନତା ମଇଦାନରେ ଉଭୟ ଦୁଇ ଚକିଆ ଏବଂ ଚାରିଚକିଆ ଯାନ ପାର୍କିଂ କରିବାର ବ୍ୟବସ୍ଥା ରହିଛି। ଖଣ୍ଡଗିରି ପଟୁ ଆସୁଥିବା ଦର୍ଶକ ନୟାପଲ୍ଲୀ ଦୁର୍ଗାପୂଜା ପଡ଼ିଆରେ ଚାରିଚକିଆ ଏବଂ ରାବଣପୋଡ଼ି ପଡ଼ିଆରେ ଦୁଇ ଚକିଆ ଯାନ ପାର୍କିଂ କରିପାରିବେ। ସେଭଳି ନନ୍ଦନକାନନ ପଟୁ ଆସୁଥିବା ଦର୍ଶକଙ୍କ ପାଇଁ ଜନତା ମଇଦାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ କଟକ ପଟୁ ଆସୁଥିବା ବ୍ୟକ୍ତି ଆଚାର୍ଯ୍ୟ ବିହାର ସୈନିକ ସ୍କୁଲ ଦେଇ ଜନତା ମଇଦାନରେ ପାର୍କିଂ କରିବେ। ନିକୋ ପାର୍କ ଏବଂ ଶାସ୍ତ୍ରୀନଗର ଛକଠାରେ ଚେକପୋଷ୍ଟ କରାଯିବ। ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ପ୍ରକୃତରେ ଯେଉଁ ଦର୍ଶକ ବା ହକି ପ୍ରେମୀମାନେ ଆସିବେ ଖେଳ ଦେଖିବା ପାଇଁ, ସେମାନେ କେଉଁଠି ପାର୍କିଂ କରିବେ, ସେମାନଙ୍କ ପାଇଁ ପାର୍କିଂ ବ୍ୟବସ୍ଥା କେଉଁଠି କରାଯାଇଛି। ଖାସ କରିକି ନନ୍ଦନକାନନ, ଖଣ୍ଡଗିରି, କଟକ ପଟୁ ଆସୁଥିବା ଦର୍ଶକମାନେ କେଉଁ କେଉଁ ଜାଗାରେ ସେମାନେ ଗାଡ଼ି ପାର୍କିଂ କରିପାରିବେ, ଉଭୟ ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ମୁଁ ତ ପୁରା ଟ୍ରାଫିକ୍ ବ୍ୟବସ୍ଥା କିଭଳି ରହିବ ଏବଂ ଟିଭି ସ୍କ୍ରିନ୍ରେ ମଧ୍ୟ ଆମେ ଦେଖାଉଛେ କି ଯେଉଁମାନେ ଆସିବେ କେଉଁଠି ସେମାନେ ରଖିବେ, ଗାଡ଼ି ପାର୍କିଂ କରିବେ, ବ୍ୟବସ୍ଥା କ'ଣ ରହିଛି। ପ୍ରକୃତରେ ଏଇ ପୁରା ଟ୍ରାଫିକ୍ ବ୍ୟବସ୍ଥାକୁ ପରିଚାଳନା କରିବା ପାଇଁ କେତେ ସଂଖ୍ୟକ ଟ୍ରାଫିକ୍ କର୍ମଚାରୀ ଏବଂ ପୋଲିସ ମୁତୟନ ହେବେ, ସେ କଥା କୁହନ୍ତୁ, ଏବଂ ଅନ୍ୟପଟେ ଯଦି କୌଣସି ପ୍ରକାର ଟ୍ରାଫିକ୍ ସମସ୍ୟା ଉପୁଜେ ସେଥିପାଇଁ ବିକଳ୍ପ ବ୍ୟବସ୍ଥା କ'ଣ ଗ୍ରହଣ କରାଯାଇପାରେ?
ଟ୍ରାଫିକ୍ ଏବଂ ସୁରକ୍ଷାକୁ ଦେଖି ହକି ୱାର୍ଲଡ କପ୍ ନେଇକି କମିଶନର ପୋଲିସ ପକ୍ଷରୁ ଭୁବନେଶ୍ୱରରେ ପ୍ରାୟ 75 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଯେହେତୁ ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ଦେଖିବା, ରାଜଧାନୀରେ ହକି ପାଇଁ 8ଟି ସ୍ଥାନରେ ପାର୍କିଂର ବ୍ୟବସ୍ଥା କରାଯାଇଛି ଏବଂ ଏହି 8ଟି ସ୍ଥାନ ହେଉଛି ଶାସ୍ତ୍ରୀନଗର ସ୍ଥିତ ଓଲ୍ଡ ଏଜି କଲୋନୀ ପଡ଼ିଆ ଏବଂ ଗେଟ୍ ବେହେରାସାହି ପଡ଼ିଆ, ନୟାପଲ୍ଲୀ ରାବଣପୋଡ଼ି ପଡ଼ିଆ ଏବଂ ନୟାପଲ୍ଲୀ ଦୁର୍ଗାପୂଜା ପଡ଼ିଆ। ଏମିତି ବିଭିନ୍ନ ସ୍ଥାନରେ ପ୍ରାୟ 8ଟି ସ୍ଥାନରେ ପାର୍କିଂର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତି ପାର୍କିଂର ଚାରିଚକିଆ ଯାନ ପାଇଁ 50 ଟଙ୍କା ଦେବାକୁ ପଡ଼ିବ ଏବଂ ଦୁଇ ଚକିଆ ଯାନ ପାଇଁ 25 ଟଙ୍କା ଦେବାକୁ ପଡ଼ିବ। ତେଣୁ ଯେଉଁ ରହିଛି ଜନତା ମଇଦାନରେ ଯେଉଁ ପାର୍କିଂ କରିବେ ଯେଉଁମାନେ, ସେମାନେ ନିଃଶୁଳ୍କ ପାର୍କିଂ ସେବା ରହିଛି, କିନ୍ତୁ ସେଠାରୁ ମୋ ବସ୍ ଜରିଆରେ ସେମାନେ ଷ୍ଟାଡିୟମକୁ ଆସିବେ। ତେଣୁ ମୋ ବସ୍ରେ ଆସିଲା ବେଳେ ସେମାନେ ବସ୍ ଫି ଦେବାକୁ ପଡ଼ିବ। ତେଣୁ 8ଟି ସ୍ଥାନରେ ଯେହେତୁ କମିଶନର ପୋଲିସ ପକ୍ଷରୁ ପାର୍କିଂର ବ୍ୟବସ୍ଥା କରାଯାଇଛି ଏବଂ ଆମେ ଏବେ ଅଛୁ ଶାସ୍ତ୍ରୀନଗର ସ୍ଥିତ ଓଲ୍ଡ ଏଜି କଲୋନୀ ପଡ଼ିଆରେ, ଯେଉଁଠି ପାର୍କିଂ ପାଇଁ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଏକ ବିରାଟ ପଡ଼ିଆ ମଧ୍ୟ ରହିଛି। ସେ ପଡ଼ିଆରେ ଗୋଟିଏ ପଟେ ଚାରିଚକିଆ ଯାନ ଆଉ ଅନ୍ୟପଟେ ଦୁଇ ଚକିଆ ଯାନ ପାଇଁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଗୋଟିଏ ପଟେ ଦେଖିବା କି ଯେଉଁ ପାର୍କିଂର ଯେଉଁ ସମସ୍ୟା ଥିଲା ତାହା ଦୂର ହେବ ବୋଲି ଆଶା କରାଯାଉଛି, ଯେହେତୁ 8ଟି ସ୍ଥାନରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ହୁଏତ ଯେଉଁ ଦର୍ଶକମାନେ ଆସିବେ ସେମାନେ ଏଠାରେ ଗାଡ଼ି ରଖିକି ସିଧାସଳଖ ଯିବେ ଷ୍ଟାଡିୟମକୁ। ଦ୍ୱିତୀୟ କଥା ହେଲା, ଟ୍ରାଫିକ୍ ସମସ୍ୟାକୁ ନ ଉପୁଜିବା ପାଇଁ ପ୍ରାୟ 260 ଜଣ ଟ୍ରାଫିକ୍ କନେଷ୍ଟବଳକୁ ମୁତୟନ କରାଯାଇଛି। ତା ସହିତ କିଛି ସାଧା ପୋଷାକଧାରୀ ମଧ୍ୟ ଟ୍ରାଫିକ୍ କନେଷ୍ଟବଳ ବିଭିନ୍ନ ସ୍ଥାନରେ ନଜର ରଖିବେ। ଯେଉଁ 260 ଜଣ ଟ୍ରାଫିକ୍ କନେଷ୍ଟବଳକୁ ମୁତୟନ କରାଯାଇଛି, ସେମାନଙ୍କୁ ତା ପୂର୍ବରୁ ଟ୍ରେନିଂ ମଧ୍ୟ ଦିଆଯାଇଛି ଯେ କିଭଳି ଭାବରେ ଟ୍ରାଫିକ୍ ମୁତୟନ କରାଯିବ, କିଭଳି ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ, ତା ସହିତ କେଉଁ ଗାଡ଼ି କେତେବେଳେ କେଉଁ ଆଡ଼େ ଯିବ ତାହାର ମଧ୍ୟ ସେମାନଙ୍କୁ ସୁରାଗ ଦିଆଯାଇଛି ଏବଂ ଟ୍ରାଫିକ୍ ପୋଷ୍ଟ ମାନଙ୍କରେ ମଧ୍ୟ ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ ୟାକୁ ନେଇ ସିସିଟିଭି କଣ୍ଟ୍ରୋଲ ରୁମ୍ରେ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ।
ଦୀପକ, ଆମେ ଚିତ୍ରରେ ଦେଖୁଛେ ଯେଉଁଭଳି ବିଶାଳ ଜାଗା ବା ପ୍ରକୃତରେ ବ୍ୟବସ୍ଥା କରାଯାଇଛି, ଆଶା କରାଯାଉଛି କୌଣସି ପ୍ରକାର ଟ୍ରାଫିକ୍ ବ୍ୟବସ୍ଥା ଉପୁଜିବ, ସମସ୍ୟା ଉପୁଜିବ ନାହିଁ। ଆଉ ଗୋଟେ କଥା କୁହନ୍ତୁ, ଯେଉଁମାନେ ଭିଭିଆଇପି ବା ଭିଆଇପି ଆସିବେ ବା ପ୍ରତିଷ୍ଠିତ ବ୍ୟକ୍ତି ଆସିବେ, ସେମାନଙ୍କ ଟ୍ରାଫିକ୍ ବ୍ୟବସ୍ଥା କ'ଣ, ସେମାନେ କେଉଁଠି ପାର୍କିଂ କରିବେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହାତକୁ ନିଆଯାଇଛି?
ଦେଖନ୍ତୁ, ଯେଉଁମାନେ ଭିଭିଆଇପି କିମ୍ବା ଭିଆଇପି ପାସ୍ ରହିଛି ଏବଂ ଯେଉଁମାନେ ଖେଳ ଦେଖିବା ପାଇଁ ରହିଛି, ଯଦି ଦେଖିବା ଆମେ ମିଡ଼ିଆ ଏବଂ ଖେଳାଳିଙ୍କ ପାଇଁ ଷ୍ଟାଡିୟମ ଭିତରେ ପାର୍କିଂର ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ସମସ୍ତେ 2 ନମ୍ବର ଗେଟ୍ ଭିତରକୁ ଯିବେ ଏବଂ ଯେଉଁମାନେ ଭିଭିଆଇପି ଗେଷ୍ଟ ଆସିବେ ସେମାନଙ୍କ ମଧ୍ୟ କଳିଙ୍ଗ ଷ୍ଟାଡିୟମ ପାଖରେ ଏକ ପଡ଼ିଆ ରହିଛି, ସେଇଠାରେ ସେମାନଙ୍କୁ ପାର୍କିଂର ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁ 6ଟି ପାର୍କିଂ ସେବା ରହିଛି, ତାକୁ ଆଖି ଆଗରେ ରଖି ତା ସହିତ କଳିଙ୍ଗ ଷ୍ଟାଡିୟମ ଭିତରେ ମଧ୍ୟ କିଛି ପାର୍କିଂର ବ୍ୟବସ୍ଥା କରାଯାଇଛି। ଗଣମାଧ୍ୟମ ଏବଂ ବିଭିନ୍ନ ଗେଷ୍ଟ ଯେଉଁମାନେ ବାହାରୁ ଆସିବେ କିମ୍ବା ଭିଭିଆଇପି ଗେଷ୍ଟ ଯେଉଁମାନେ ରହିବେ, ତାଙ୍କ ପାଇଁ ମଧ୍ୟ ଷ୍ଟାଡିୟମ ଭିତରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ତା ସହିତ ଯଦି ଦେଖିବା ବିଭୁ, ଯେ ପୂର୍ବରୁ ଯେଉଁ କୁହାହେଉଥିଲା କି ଯେ କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ ହୁଏତ ଟ୍ରାଫିକ୍ ଜାମ୍ ରହିବ କିମ୍ବା ଲୋକମାନେ ରାସ୍ତା ଏ ପାଖରୁ ସେ ପାଖକୁ ଯିବା ପାଇଁ ସମସ୍ୟା ସୃଷ୍ଟି ହେବ, ତାକୁ ଆଖି ଆଗରେ ରଖି ଦୁଇଟି ଫୁଟ୍ ଓଭରବ୍ରିଜ୍ ମଧ୍ୟ ତିଆରି ହୋଇଛି। ଯେଉଁ ଫୁଟ୍ ଓଭରବ୍ରିଜ୍ ଜରିଆରେ ଯେଉଁ ଦର୍ଶକମାନେ କଳିଙ୍ଗ ଷ୍ଟାଡିୟମକୁ ଯିବେ, ସେମାନେ ରାସ୍ତା ପାର ହେବା ପାଇଁ ସୁବିଧା ହେବ। ତେଣୁ ମୋଟାମୋଟି ଆମେ ଯଦି କହିବା, ଟ୍ରାଫିକ୍ ସମସ୍ୟା କୁହନ୍ତୁ କିମ୍ବା ପାର୍କିଂ ସମସ୍ୟା ଯେଉଁ ଉପୁଜିବା କଥା ପୂର୍ବରୁ ଆଲୋଚନା ହେଉଥିଲା କିମ୍ବା ଆଶଙ୍କା ଦେଖାହେଉଥିଲା, ତାହା ଏବେ ରହିବ ନାହିଁ ବୋଲି ଆମେ ଏବେ ଆଶା କରିବା, ବିଭୁ।
ନିଶ୍ଚୟ ଦୀପକ, ଏ ପୁରା ବ୍ୟବସ୍ଥା ଦେଖିଲେ ଗୋଟେ ପ୍ରକାର ଲାଗୁଛି କି କୌଣସି ପ୍ରକାର ଟ୍ରାଫିକ୍ ସମସ୍ୟା ରହିନପାରେ ଏବଂ ଆମେ ମଧ୍ୟ ଜନସାଧାରଣ ଯେଉଁମାନେ ଅଛନ୍ତି, ହକି ପ୍ରେମୀ ଦର୍ଶକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ନିବେଦନ କରିବୁ କି ସେମାନେ ଟ୍ରାଫିକ୍ ପୋଲିସ ବା ପୋଲିସ ଯେଉଁମାନେ ଅଛନ୍ତି କର୍ମଚାରୀ ଟ୍ରାଫିକ୍ ବ୍ୟବସ୍ଥାରେ, ସେମାନଙ୍କୁ ସହଯୋଗ କରନ୍ତୁ ଏବଂ ଆଶା କରୁଛୁ ଆମେ ସବୁକିଛି ନିଶ୍ଚୟ ଭାବରେ ବ୍ୟବସ୍ଥିତ ହେବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।